କଳାହାଣ୍ଡି ଭବାନୀପାଟଣାରେ ଭିକେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ସମର୍ଥକଙ୍କ ଗହଣରେ ସ୍ଥାନୀୟ କଲେଜ ଛକରୁ ବାହାରି ଇରିଗେସନ ଛକ, ମାନିକେଶ୍ୱରୀ ହାଇସ୍କୁଲ, ଘୋଡ଼ାଘାଟ ଛକ, ନକଟିଗୁଡ଼ା ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ହାଇଟେକ୍ ଓ ଡିଜିଟାଲ ପ୍ରଚାରରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଭବାନୀପାଟଣା ପ୍ରାର୍ଥିନୀ ଲଳିତା ନାୟକ ଓ ସାଂସଦ ପ୍ରାର୍ଥୀ ଲମ୍ବୋଧର ନିଆଲଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ନିବେଦନ କରିଥିଲେ। ପାଣ୍ଡିଆନଙ୍କ ଏହି ଗସ୍ତକୁ ନେଇ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଏହା ସହିତ ଭବାନୀପାଟଣାବାସୀ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ଆମର ଭଉଣୀ ଲଳିତା ଏବଂ ଭାଇ ଲମ୍ବୁ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ। ସେମାନେ ଆପଣଙ୍କର ସୁଖ ଦୁଃଖରେ ସାକ୍ଷୀ ହେଇକି ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ପାଇଁ ଭଲ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆପଣମାନେ ଆଶୀର୍ବାଦ କରିବେ। ଶୁଣା ଯାଉନି, ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, କେବଳ ବିଜୁ ଜନତା ଦଳ ନୁହେଁ, ଆଜି ପୁରା ଭବାନୀପାଟଣା ସହରବାସୀ ଗୋଟେ ଅତି ଅତି ଉତ୍ସାହିତ ଥିଲେ। ଗୋଟେ ଖୁସିର ଲହର ଥିଲା ସହର ସାରା। ଲୋକମାନେ ହଜାର ହଜାର ସଂଖ୍ୟାରେ, ବିଶେଷ କରି ମା ମାନେ ଆଜି ଆସି ଯେଉଁ ସ୍ୱାଗତ ଜଣାଇଛନ୍ତି, ଏଇଟା ଦର୍ଶାଉଛି ଲୋକମାନେ କେତେ ଭଲ ପାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଶଙ୍ଖ ଚିହ୍ନକୁ। ଆଉ ଏଥର ଆମେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଆମେ ଜିତିବୁ ଭବାନୀପାଟଣା ବିଧାନସଭା ଆସନ।
କର୍ମୀ ମହଲରେ, ଲୋକଙ୍କ ମହଲରେ, ଯୁବ ଛାତ୍ର, ମହିଳାଙ୍କ ମହଲରେ ବହୁତ ଉତ୍ସାହିତ ହେଇଛନ୍ତି। ଭିକେ ପାଣ୍ଡିଆନ ଆଗରୁ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ଭବାନୀପାଟଣା ଗସ୍ତ କରିଥିଲେ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ସବୁ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକ ପ୍ରତି।
ଦେଖୁଛନ୍ତି କେତେ ଉତ୍ସାହର ସହିତ ଆଜି ଭବାନୀପାଟଣା ସହର ପୁରା ଗ୍ରୀନମୟ ହେଇଛି। ଆଜି ଭବାନୀପାଟଣା ସହରରେ ଭିକେ ପାଣ୍ଡିଆନ ସାର୍ ଆସିକିରି ଗସ୍ତ ରୋଡ ଶୋ କଲେ। ଆଜି ମାନେ ଖାଲି ବିଜେଡି ଶିବିର ନୁହଁ, ଆଜି ପୁରା ମାନେ ଭବାନୀପାଟଣା ସହରର ଜନସାଧାରଣ, ସାଧାରଣ ଭୋଟର ମଧ୍ୟ ଆଜି ଆସିକିରି ବହୁତ ଖୁସି।